ତ ଫାଇନାଲି ପାଣି ଭିତରେ ଏଣ୍ଟର ହେଇଗଲା। ତ ଆପଣମାନେ ପଛ ଗୋଟେ କ୍ରାଉଡ ଦେଖିପାରୁଥିବେ, କୋଉଭଳିଆ କ୍ରାଉଡ ରହୁଛି। ସ୍ମାଇଲ୍ ପ୍ଲିଜ, ଆମ ଖୁସି ପାଇଁ ଟିକେ ହସି ଦିଅ। ତ ପାଣି ଭିତରେ ଏଇଟା ହିଁ ଅଧିକା କ୍ରାଉଡ ହୁଏ, ତ ଗାଁ ଜାଗାରେ ପାଇବେନି ଅଲଗା କୋଉ ଜାଗା। ଇଏ ରହୁଛି ବଉଳ ସାହିର ମୂର୍ତ୍ତି। ତ ଦେଖିପାରୁଥିବେ, ମାନେ ଏଇଠି ହିଁ ଡେକୋରେସନରେ ବୋବାଲ ହିଁ ହୁଏ। ଦେଖିପାରୁଥିବେ, ମାନେ କ୍ରାଉଡ ଧୀରେ ଧୀରେ ବଢି ବଢି ଆସିଲାଣି। ତ ଇଏ ରହୁଛି ସେଇ ତେଲି ସାହିର ମୂର୍ତ୍ତି। ଏଇ ତ ସାମ୍ନାକୁ ମାନେ ଦେଖିଦିଅନ୍ତୁ, ଆଉ ଫେରିବା ପାଇଁ ଜାଗା ରହିବନି। I love Bariapur. ତ ଆମ ଗାଁ ହିଁ ଆମକୁ ବହୁତ ପସନ୍ଦ। କି ଓ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ତ ଫାଇନାଲି ମାନେ ଆଜି ଆମ ଗାଁରେ ତ ରହୁଛି ସେକେଣ୍ଡ ଦିନ। ତ ଆଜି ହବ ମାନେ ବହୁତ ରସ ରହିବ, ମାନେ ସେକେଣ୍ଡ ଆଉ ଥାର୍ଡ଼ ମାନେ ବହୁତ ବୁଲି କହିବାକୁ ଗଲେ ଚାଲି ବି ପାରିବନି। ତ ଆଜି ଚାଲି ଚାଲି ବୁଲିବୁ ଆମେ। ତ ଆପଣମାନଙ୍କୁ ଦେଖେଇବି ପ୍ରପରଲି ମାନେ ଗାଁରେ କେମିତି ହିଁ ଲକ୍ଷ୍ମୀ ପୂଜା ହେଉଛି। ତ ଦେଖିପାରୁଥିବେ, ସେଇଟା ରହୁଛି ଯେଉଁ ବଡ଼ ଗେଟ୍ଟା, ସେଇଟା ରହୁଛି ସେଇ ବନ୍ଧ ପାଖରେ ଯେଉଁ ମୂର୍ତ୍ତି, ତ ସେଇ ମୂର୍ତ୍ତିର ହିଁ ଗେଟ୍ ସିଏ। ତ ମାନେ ଏଇନେ ସବୁଆଡ଼େ ଲିଚୁ। ତ ସେଇଠି ଯେଉଁ ପାଲ ରହୁଛି, ତ ସେଇଠି ବି ସବୁ ମୂର୍ତ୍ତି। ତ ଗାଁ ଠପାରି ମାନେ କେଉଁଠି ହିଁ ଲାଇଟ୍ ଫାଙ୍କା ନାହିଁ, ତ ସବୁଠି ହିଁ ଲାଇଟ୍ ଲାଗିଛି। ତ ସେଇଟା ହିଁ ବହୁତ ଭଲ ଲାଗୁଛି। ଆପଣଙ୍କୁ ତ ଦେଖେଇବି ରାତିରେ କେମିତି କ'ଣ ମାନେ ପୂଜା ହେଉଛି, ସରି, କେମିତି କ'ଣ ପୂଜା ହେଉଛି। ତ ଫାଇନାଲି ତ ଆମେ ଏବେ ଘରୁ ବାହାରିକି ତ ଆସି ସାରିଲୁଣି। ତ ଏଇଟା ରହୁଛି ଆମ ଘର ସାମ୍ନାରେ ଫାଷ୍ଟ ମୂର୍ତ୍ତି। ତ ଆମେ ଏବେ ଯାଉଛୁ ଗାଁ ବୁଲିବୁ। ତ ଜଲ୍ଦି ମୁଁ ଟିକେ ବୁଲିକିନା ପଳେଇ ଆସିବି। ତ ଏଇଟା ଦେଖିପାରୁଥିବେ, ତ କେମିତି ଡେକୋରେସନ୍ ହେଇଛି, ତ ଜରୁର କମେଣ୍ଟ କରିବେ। ତ ମା ମଙ୍ଗଳା କ୍ଲାସିକ୍ ଚେନ୍ ଗ୍ରୁପ୍ର ଇଏ ରହୁଛି ଶିବ ମୂର୍ତ୍ତି। ତ ଚାଲନ୍ତୁ ଯିବା ଗାଁ ଠପାରେ ବୁଲିକି ପଳେଇ ଆସିବା। ତ ଆଜି ହେଉଛି ସେକେଣ୍ଡ ଦିନ, ତ ଥାର୍ଡ଼ ଦିନ ଦେଖିବା ପ୍ରପରଲି କେମିତି କ'ଣ ମାନେ ହେଉଛି। ତ ଆଜି ଲୋକ ହେବେ, ହେଲେ ଥାର୍ଡ଼ ଦିନ ଟିକେ ବେଶୀ ଲୋକ ହେବେ। ତ ଚାଲନ୍ତୁ ଯିବା ଏବେ ଦେଖିବା କେମିତି କ'ଣ ଗାଁ ଠପାରି ହେଇଛି ସବୁ, ମାନେ ମୂର୍ତ୍ତି ମେଢ଼ ଆଉ ସବୁ କିଛି କେମିତି କ'ଣ ଡେକୋରେସନ୍ ହେଇଛି। ସୋ ଫାଇନାଲି ତ ସାଙ୍ଗମାନେ ଆମେ ଏବେ ବାହାରିଲୁ। ତ ସାମ୍ନାରେ ଦେଖିପାରୁଥିବେ, ଇଏ ଆମର ଅନିଲ ସାଙ୍ଗ, ଇଏ ଆମର ବିକୁ ସାଙ୍ଗ, ରବେଟ। ତ ଆମେ ଏବେ ତିନି ଜଣ ବାହାରୁଛୁ, କ'ଣ ପାଇଁ ନା ମୋର ଟିକେ କାମ ଅଛି, ତ ମୁଁ ପଳେଇବି। ତ ସାମ୍ନାରେ ଦେଖିପାରୁଥିବେ ମାନେ କୋଉଭଳିଆ ଲାଗୁଛି, ତ ବୋବାଲ ଲାଗୁଛି। ତ ଚାଲନ୍ତୁ ଯିବା ଦେଖିବା। ମୁଁ ପ୍ରତ୍ୟେକ ସାହି ଆପଣଙ୍କୁ କହିବି, ମାନେ କୋଉ ସାହିର କୋଉ ମୂର୍ତ୍ତି, ତ ଆପଣମାନେ ଦେଖିବେ ଆଉ କମେଣ୍ଟରେ ଜଣେଇବେ କୋଉ ସାହିର ମୂର୍ତ୍ତି କେମିତି। ତ ସାମ୍ନାରେ ଦେଖନ୍ତୁ ଭିଉଟା କେମିତି ଲାଗୁଛି, ତ ଜରୁର କମେଣ୍ଟ କରିବେ। ଏଇଟା ଆଇସ୍କ୍ରିମ୍ ଦିଆ ଚାଲିଛି। ଏ ରହୁଛି ତଳ ସାହିର ଫ୍ୟୁଚର ଗ୍ରୁପ। ତ ଏଇଟା ଆଇସ୍କ୍ରିମ୍ ବଣ୍ଟନ ଚାଲିଛି। ତ ବହେ ମାଡ଼ ଚାଲିଛି ଏଇଟା ଆଇସ୍କ୍ରିମ୍ ପାଇଁ। ଆରେ ରବେଟେ, ରବେଟେ, ଆଇସ୍କ୍ରିମ୍ ଯିବା ଯିବା। ତ ଆମେ ଏବେ ବାହାରିଲୁ, ପରେ ମାନେ ପଛରେ ଆସିକି ଖାଇ ଦେଇକି ଯିବୁ ହାରି। ତ ସେଇଠି ରହୁଛି ତଳ ସାହି ମୂର୍ତ୍ତି। ତ ଚାଲନ୍ତୁ ଯିବା ଦେଖିବା ତଳ ସାହି ମୂର୍ତ୍ତି କେମିତି ହେଇଛି। ତ ତାଙ୍କ ସାହିରେ ଭଲ ଡେକୋରେସନ ହୁଏ, ତ ତାଠୁ ଆହୁରି ଭଲ ଡେକୋରେସନ ହୁଏ ମାନେ ଲକ୍ଷ୍ମୀ ମୂର୍ତ୍ତି ଉପରେ ହେଲେ ବଉଳ ସାହିରେ। ତ ଇଏ ଆସିଲା ଆମେ ତଳ ସାହି କେବେ।
ଆପଣମାନେ ସମସ୍ତେ ଦେଖିପାରୁଥିବେ, ଇଏ ରହୁଛି ତଳସାହିର ଲକ୍ଷ୍ମୀ ପୂଜା। ତ ଏଠି ମାଇକ୍ ବାଜୁଥିଲା ଯେ ଭଏସ୍ ଠିକ୍ସେ ଆସିଲାନି, ତ ସେଥିପାଇଁ ମୁଁ ଭଏସ୍ କ୍ଲିପ୍ ଆଡ଼୍ କରୁଛି, ତ ସରି। ତ ଆପଣଙ୍କୁ କେମିତି ଲାଗୁଛି ଜରୁର କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି କ'ଣ ହେଇଛି ପୂଜା ଆଉ ଡେକୋରେସନ୍।
ସାମ୍ନାରେ ଦେଖିପାରୁଥିବେ, ଇଏ ରହୁଛି ଦଳେଇ ସାହି। ତ ଇଏ ରହୁଛି ଦଳେଇ ସାହିର ମାନେ ଏଣ୍ଟ୍ରି। ତ ଗେଟ୍ ରହୁଛି ଆର କଡ଼େ, ହେଲେ ତାଙ୍କ ଲାଇଟ୍ ଦେଖନ୍ତୁ। ତ ଲକ୍ଷ୍ମୀ ପୂଜାରେ ହିଁ ଲାଇଟ୍ ଆଉ ମୂର୍ତ୍ତି ହିଁ ଦେଖିବାରେ ଫାଇଦା ହିଁ ଅଛି। ତ ସାଙ୍ଗମାନେ ସବୁ ଆଗକୁ ବାହାରିଲେ, ତ ତାଙ୍କ ସାହି ମୂର୍ତ୍ତି ଏବେ ଆସିକି ପହଞ୍ଚି ଯାଇଛି। ତ ଦେଖିବା ତାଙ୍କ ସାହି ମୂର୍ତ୍ତି କେମିତି ହେଇଛି। ତ ଏଇଟା ଦେଖିପାରୁଥିବେ, ଇଏ ରହୁଛି ଦଳେଇ ସାହି ମୂର୍ତ୍ତି। ତ କେମିତି ଲାଗୁଛି ଜରୁର କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି କ'ଣ ହେଉଛି ସବୁ ମୂର୍ତ୍ତି ଆଉ ଲାଇଟ୍ ଗେଟ୍ ଫେଟ୍। ଇଏ ରହୁଛି ମାନେ ମେମ୍ବର ଭାଇମାନେ। ତ ଜରୁର କମେଣ୍ଟରେ ଜଣାଇବେ ତାଙ୍କ ସାହି ମୂର୍ତ୍ତି କେମିତି ହେଇଛି। ତ ସାମ୍ନାରେ ଦେଖିପାରୁଥିବେ ଗେଟ୍ ଲାଇଟ୍ ମାନେ ଲିଚୁ କେମିତି ଲାଗୁଛି। ଓ ଭାଇ, ମାନେ ଛୋଟ ପିଲାଙ୍କର ଏଇଟା ଭୂତ ଚାଲିଛି। କି ଓ My darling ବର୍ଷା, ମାଇ ଡାର୍ଲିଂ। ଆୟୋ, ତ ବହୁତ ମଜା ଲାଗୁଛି ଭାଇ। ତ ଆମେ ଏବେ ଏଠୁ ଆଉ ଯିବୁ, ବାଏ। ତ ଆମେ ଏବେ ବାହାରିଲୁ, ତ ଚାଲନ୍ତୁ ଯିବା ଦେଖିବା। ଆହୁରି ଗାଁରେ ମାନେ ଆହୁରି ବହୁତ କିଛି ବାକି ଅଛି। ଟୋଟାଲ ତିନିଟା ସାହି ଯାଇଛି, ମାନେ ଯାହାକି ଆହୁରି କମ୍ ସେ କମ୍ 30% ଯାଇଛି, ଆହୁରି 70% ବାକି ଅଛି। ତ ଇଏ ରହୁଛି ସେଇ ଦଳେଇ ସାହିର ଗେଟ୍। ତ ଆପଣଙ୍କୁ ସାମ୍ନାରୁ ଦେଖାଉଛି ଗେଟ୍ଟା କେମିତି ହେଇଛି। ଇଏ ରହୁଛି ସେଇ ଯୋଉ ଦଳେଇ ସାହିର ମୂର୍ତ୍ତି, ଯୋଉଟା ଦେଖିଲେ ଆପଣ ଭୂତ। ଆମେ ତ ସେଇଠୁ ଦେଖିକି ପଳେଇ ଆସିଲୁ। ତ ସାମ୍ନାରେ ରହୁଛି ମାତା ରାନୀଙ୍କର, ଲକ୍ଷ୍ମୀଙ୍କର ଆଉ ଗୋଟିଏ ମୂର୍ତ୍ତି। ତ ସେଇ ମୂର୍ତ୍ତି ରହୁଛି ଏଇଠି। ତ ଇଏ ରହୁଛି ତେଲି ସାହିର ମୂର୍ତ୍ତି। ଇଏ ରହୁଛି ତେଲି ସାହିର ମୂର୍ତ୍ତି। ତ କେମିତି ଲାଗୁଛି ତ ଜରୁର କମେଣ୍ଟ କରିବେ। ତ ଦେଖିଦିଅନ୍ତୁ, ଇଏ ହେଉଛି ତେଲି ସାହିର ମୂର୍ତ୍ତି, ଯାହାକି ଲକ୍ଷ୍ମୀଙ୍କର ମୂର୍ତ୍ତି। ତ ଏଠି ବି ଡେକୋରେସନ ଭଲ ହେଇଛି। ତ ଆହୁରି ପଛଆଡ଼େ ରହୁଛି ମୂର୍ତ୍ତି, ତ ଆଗାଡ଼େ ଆହୁରି ଅଛି ମୂର୍ତ୍ତି। ତ ସିଆଡ଼ୁ ବୁଲିକି ପଳେଇ ଆସିବା ଆଗ, ତ ତାପରେ ଯିବା ଦେଖିବା ପାଣି ଭିତରେ କେମିତି ହେଇଛି ମୂର୍ତ୍ତି। ଉପରେ ଆସିକି ଏବେ ପହଞ୍ଚି ସାରିଲୁ ନା। ତ ସେଇ ଦେଖିପାରୁଥିବେ ମହାଜନ ସାହିର ଗେଟ୍ ରହୁଛି ଇଏ। ତ ଇଏ ରହୁଛି ପ୍ରପର ମାନେ ଯୋଉ ମାର୍କେଟ କୁହନ୍ତି, ଯୋଉଠି ଖେଳଣା ଫେଳଣା ପଡ଼େ, ତ ଏଇଠି ରହୁଛି ସେଇ ମାର୍କେଟ। ତ ଦେଖିପାରୁଥିବେ ଚାରିକଡ଼େ ସବୁଠି ବେଲୁନ, ଖାଇବା ଜିନିଷ, ଆଉ ସେ କଡ଼େ ଫାଷ୍ଟ ଫୁଡ। ତୋର ଖାଇବା ପାଇଁ ଇଚ୍ଛା ହେଲାନି? ହଁ, ତ ସେଇଠି ରହୁଛି ଆଉ ଗୋଟେ ସାହିର ମୂର୍ତ୍ତି, ସେ ତ ସେଇଠି ଲାଷ୍ଟ ମୂର୍ତ୍ତି। ତ ଯିବା ଆର ପଟେ ଯିବା। ତ ଆମେ ଏବେ ବାହାରିଲୁ। ତ ସେଇଠୁ ଦେଖିକି ଆସିଲା ପରେ ଡାଇରେକ୍ଟ ଯିବୁ ବନ୍ଧ ଆଡ଼େ, ଦେଖିବା ପାଣି ଭିତରେ କେମିତି ମୂର୍ତ୍ତି ହେଇଛି। ତ ସେଇଠି ତ ବେଶୀ ଆକର୍ଷଣ। ତ ଆଜି ବି ମୁଁ ଜାଣିବାରେ ତିନି ଚାରିଟା ନ୍ୟୁଜ୍ ରିପୋର୍ଟର ମାନେ ଆସିଛନ୍ତି, ମାନେ ତିନି ଚାରି ଜଣ ସରି। ତ ସେମାନେ ଆସିଛନ୍ତି। ତ ସେମାନେ ନ୍ୟୁଜ୍ ହିଁ ପକେଇବା ପାଇଁ, ମାନେ ସେଇ ପାଣି ଯୋଗୁଁ ହିଁ ସେମାନେ ଆସିଛନ୍ତି। କ'ଣ ପାଇଁ ନା ସେଇଟା ବହୁତ ମାନେ ଡିଫରେଣ୍ଟ ଟାଇପ୍ର ରହୁଛି ନା, ତ ସେଇଥିପାଇଁ ସେମାନେ ସବୁ ଆସୁଛନ୍ତି। ଇଏ ରହୁଛି ୟଙ୍ଗଷ୍ଟାର କ୍ଲବ, ଯାହାକି ମାନେ ରଗୁଡ଼ି ସାହିର କ୍ଲବ। ତ ଆମ ଗାଁରେ ରଗୁଡ଼ି ସାହି କୁହନ୍ତି, ତ ତାକୁ ମାନେ ଗ୍ରୁପ୍ ନାଁ ଦେଇଛନ୍ତି ୟଙ୍ଗଷ୍ଟାର କ୍ଲବ। ତ ତାଙ୍କର ବି ଡେକୋରେସନ୍ ବୋବାଲ କରୁଛନ୍ତି। ତ ମାନେ ଆଜି ସେକେଣ୍ଡ ଦିନ, ମୁଁ ତ ଜଲ୍ଦି ଆଗୁଆ ପଳେଇ ଆସିଛି, ତ ସେଇଥିପାଇଁ ଲୋକ ନାହାନ୍ତି। ଯଦି ମୁଁ ଟିକେ ଲେଟ୍ରେ ଆସିଥାନ୍ତି ତ ଆହୁରି ଲୋକ ଥାନ୍ତେ। ମାନେ ମୁଁ ପଳେଇବି, ତ କାମ ଅଛି। ହେଲେ ରଗୁଡ଼ି ଯୋଉ ୟଙ୍ଗଷ୍ଟାର କ୍ଲବର ପ୍ରେସିଡେଣ୍ଟ। ଆଁ, ତ ଚାଲନ୍ତୁ ଯିବା ଦେଖିବା, ଆପଣମାନଙ୍କୁ ପ୍ରପରଲି ସବୁ ଲାଇଟ୍ ଆଉ କେମିତି କ'ଣ ମୂର୍ତ୍ତି ହେଇଛି ତ ଦେଖେଇ ଦେଉଛି। ତ କମେଣ୍ଟରେ ନ ଜଣାଇଲେ ବହୁତ ବାଧିବ, ଦୁଃଖ ଲାଗିବ। ତ ଚାଲନ୍ତୁ ଯିବା ଦେଖିବା ଆଗ ଆଡ଼େ କେମିତି କ'ଣ ହେଇଛି। ଏଇଟା ତମ ସାହିର ଲାଷ୍ଟ ମୂର୍ତ୍ତି ନା ସାଙ୍ଗ? ଲାଷ୍ଟ ମୂର୍ତ୍ତି ତାରିଣୀ କୋଉଠି ଯିବା? ତ ସରି, ମୁଁ ବି ପ୍ରପରଲି ଏଇ ଜାଗା ହିଁ ଆସିଥିଲି, ଆଉ ୟା ପରେ ଦେଖିନି। ୟା ପରେ ତାରିଣୀ କଡ଼େ ବି ଅଛି। ତାରିଣୀ କଡ଼େ ଆଜି ଯିବାନି, କାଲି ଯିବା। ହାଁ, ଆମେ ଆସିକି ସେଇଠି ଏବେ ପହଞ୍ଚିଗଲୁ। ଭାଇ, ସବୁଠି ତ ଖାଲି ଗୀତ ଆଉ କପିରାଇଟ ଲାଗିବାଟା ଲାଗିବ। ଆମେ ଏବେ ଆସିକି ସେଇ ୟଙ୍ଗଷ୍ଟାର କ୍ଲବ ମୂର୍ତ୍ତି ପାଖରେ ତ ପହଞ୍ଚି ସାରିଲୁ ନା। ତ ପଛ କଡ଼େ ଦେଖିପାରୁଥିବେ, ଇଏ ରହୁଛି ୟଙ୍ଗଷ୍ଟାର କ୍ଲବ ମାନେ ରଗୁଡ଼ି ସାହିର ମୂର୍ତ୍ତି। ତ କେମିତି ଲାଗୁଛି ତ ଜରୁର କମେଣ୍ଟ କରିବେ। ମୁଁ ତ ଆପଣଙ୍କୁ ସବୁଠି ଦେଖେଇ ଦଉଛି କି ମାନେ କେମିତି କେମିତି କ'ଣ ମୂର୍ତ୍ତି ହେଇଛି। ତ ଇଏ ରହୁଛି ସେକେଣ୍ଡ ଦିନର ଭିଡ଼ିଓ। ତ ଥାର୍ଡ ଦିନର ଭିଡ଼ିଓ ଜମାରୁ ବି ମିସ୍ କରିବା ପାଇଁ ଚାହିଁବେନି। ହେଲେ ଏଇଟା ଦେଖିପାରୁଥିବେ, I love Bariapur. Photo ଉଠେଇବା, ଫଟୋ ଉଠେଇବା। I love Bariapur. ତ ଆମ ଗାଁ ହିଁ ଆମକୁ ବହୁତ ପସନ୍ଦ। ତ ପଛ ପଟେ ଦେଖିପାରୁଥିବେ, ତ ବହୁତ ସୁନ୍ଦର ଜିନିଷଟେ ହିଁ ବନେଇଛନ୍ତି। ତ ୟା ପରେ ଏଇଠୁ ଆମେ ଭାବୁଛୁ ପଳେଇବା ଭିତରକୁ। ତ କ'ଣ ପାଇଁ ନା ସିଆଡ଼େ ଗଲା ଟିକେ ଲେଟ୍ ହେଇଯିବ, କାମ ଅଛି। ଯିବା ତାରିଣୀ କୋଉଠି ଯିବା? ଯିବା।
ହଁ, ସବୁ ଦେଖିବନି ତ ୟୁଟ୍ୟୁବରେ।
ହଉ, ଚାଲନ୍ତୁ ଯିବା। ଇଏ ରହୁଛି ସେଇ ୟଙ୍ଗଷ୍ଟାର କ୍ଲବର ବଏଜ ମାନେ। ତ ଚାଲନ୍ତୁ ଯିବା ତାରିଣୀ ଆଡ଼େ। ସତିରେ ଆସିଯିବା ମାନେ ତାରିଣୀ କୋଉଠି ଯିବା 45। ତ ଚାଲନ୍ତୁ ଯିବା, ସତିରେ ଯଦି ଆସିଛନ୍ତି ଦେଖିକି ତ ଯିବା ହାରି ନା। ଆମେ ତ ଏବେ ମାନେ ଗାଁ ଭିତରୁ ବାହାରିକି ଆସି ସାରିଲୁଣି, ଯାହାକି ଆମ ଗାଁ ମାନେ ମା ମାନେ ମୁଣ୍ଡରେ ପୁରା। ତ ସେଇଠି ରହୁଛି ଗୋଲ୍ଡେନ ଗ୍ରୁପ, ଯାହାକି ରହୁଛି ବସଷ୍ଟାଣ୍ଡ ଆରପଟ। ସେଇଟା କୋଉ ସାହିରେ? ଓହୋ, ତାରିଣୀଙ୍କ ସାହି, ସରି, ତାରିଣୀଙ୍କ ସାହିଙ୍କର ମୂର୍ତ୍ତି। ତ ଆମେ NH cross କରିକି ଯାଉଛୁ ଏବେ। ତ ଦେଖିପାରୁଥିବେ ହାଇୱେ ଆର କଡ଼େ ରହୁଛି ଆମ ଗାଁର ସେଇ ସାହି। ତ ସେଇ କଡ଼େ ସମସ୍ତେ ୱେଟିଂରେ ଅଛନ୍ତି। ତ ଗେଟ୍ଟା ବହୁତ ବଡ଼ ଗେଟ୍ କରିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଏବେ କେମିତି କ'ଣ ମାନେ ମୂର୍ତ୍ତି କରିଛନ୍ତି। ତ ଇଏ ରହୁଛି ସେ ଗେଟ୍ ଗୋଲ୍ଡେନ କ୍ଲବର। ଏବେ ତ ଏଣ୍ଟ୍ରି ହେଇଗଲା ଗୋଲ୍ଡେନ କ୍ଲବର ଗେଟ୍। ତ ସେଇଠି ମୂର୍ତ୍ତି ବି ଦେଖାଯାଉଛନ୍ତି ରାଧାକୃଷ୍ଣ। ତ ଏଇଠି ସମସ୍ତ କୋଉଠୁ ଏଣ୍ଡରେ ହୁଏ ନା, ତ ସେଇଥିପାଇଁ ଭଲରେ କରନ୍ତି। ତ ଆଗ ସେତେ ଭଲ ହଉନଥିଲା, 2 ବର୍ଷ ଲକଡାଉନ ପଡ଼ିଗଲା, ସେଇଥିପାଇଁ ଏଇ ବର୍ଷ ପ୍ରପରଲି ତ ସବୁ ଜାଗାରେ ବଢ଼ିଆ କରିଛନ୍ତି ଡେକୋରେସନ, ମୂର୍ତ୍ତି ସବୁ କିଛି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଦେଖିବା, ତାପରେ ଯିବା ପାଣି ଆଡ଼େ କେମିତି ହଉଛି ସେଇଟା ଦେଖ। ତ ଇଏ ଦେଖିପାରୁଥିବେ ତାରିଣୀ ସାହିର ରହୁଛି ମୂର୍ତ୍ତି, ମାନେ ଗୋଲ୍ଡେନ କ୍ଲବର ମୂର୍ତ୍ତି। ତ ବହୁତ ସୁନ୍ଦର ଲାଗୁଛି ଏଠି ବି ରାଧାକୃଷ୍ଣ। ତ ଡେକୋରେସନ ସବୁ କିଛି ମାନେ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତା ଆଡ଼ୁ ମୁଁ ଜାଣିପାରିବି କି କୋଉ ସାହିର ବେଷ୍ଟ ହେଇଛି। ତ ଆମେ ଏବେ ଏଇଠୁ ଯାଉଛୁ ବାହାରିକି ଯିବୁ, ଯିବା ଏଇଠୁ। ତ ଚାଲନ୍ତୁ ଯିବା, ଯିବା ଉଠିବା। ହଉ, ତ ଦେଖିପାରୁଥିବେ ଏଇଠି ରହୁଛି ସେଇ ଯୋଉ ୟଙ୍ଗଷ୍ଟାର କ୍ଲବର ସେଇ ସାହିର ରହୁଛି କ'ଣ ଭଜନ ସନ୍ଧ୍ୟା ନର ବେଡ଼େ, ମାନେ ସେଇଠି ରହୁଛି ଭଜନ ସନ୍ଧ୍ୟା। ମାନେ ଗାଁରେ ପ୍ରତିବର୍ଷ ଯାହା ବି ହେଲେ ଯୋଉଠି ଯାହା ହେଲେ ଗୋଟେ ପ୍ରୋଗ୍ରାମ ରହିଯାଉଛି, ଭଜନ ସନ୍ଧ୍ୟା କି ଯାହା ବି ହେଲେ। ତ ଏଠି ଦେଖିପାରୁଥିବେ ଏବେ ତ ଷ୍ଟାର୍ଟ ହେଇନି, ଆମେ ତ ଏବେ ଆଉ ଯିବୁ ଭାରି, କାହିଁକିନା କାମ ବି ଅଛି ଆପଣଙ୍କୁ କହିଥିଲି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ସେ କଡ଼େ ଯାଇକି ଲୁନା ଭାଇ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ସେ କଡ଼େ ଯାଇକି ମୁଁ ତ ଜାଣିବାରେ ଆପଣଙ୍କୁ ବେଶୀ ଆଟ୍ରାକ୍ସନ୍ କରିବନି ସେଇ ପାଣି ପାଇଁ, ତ ଆପଣଙ୍କୁ ବେଶୀ ଡେରି କରିବେନି। ତ ଚାଲନ୍ତୁ ଆଜି ଯିବା, ଖାଲି ଆପଣଙ୍କୁ ପ୍ରପରଲି ଦେଖେଇ ଦେଇଥିବି କେମିତି କ'ଣ, ତ କାଲି କେତେ କ୍ରାଉଡ୍ କେତେ କ'ଣ ସବୁ ଆପଣଙ୍କୁ ଦେଖେଇବି, ମାନେ କେତେ ଲୋକ ଆସନ୍ତି। ତ ଆଜି ବି ଢେର ସାରା ଲୋକ ଆସନ୍ତି, ତ ଦେଖିପାରୁଥିବେ ସାମ୍ନା। ତ ସବୁଆଡ଼େ ଆମେ ଦେଖିଲେ ତ ସେଠୁ ଆଗେ ବୁଲିକି ଆସନ୍ତୁ ନା। ହେଲେ ମାନେ ସେତେବେଳେ ତ ଟାଇମ୍ ଥିଲା କେତେ, 6:30 ନା 6:30 ବେଳକୁ ତ ଲୋକ ନଥିଲେ। ତ ଏବେ 7:30 ବେଳକୁ ମାନେ ଦେଖନ୍ତୁ କେତେ ଲୋକ ଅଛନ୍ତି ସାମ୍ନାରେ, ତ ଭରପୁର ଏଇ ସାମ୍ନାରେ ଲୋକ। ତ ଏବେ ମଜା ଆସିବ। ତ ଚାଲନ୍ତୁ ଯିବା ଦେଖିବା। ଆଗ ମୁଁ ତମକୁ ଡେରି କରିବିନି, ପାଣି ଭିତରେ ଆଗ ଯିବା ଦେଖିବା। ହେଲେ ଏଇ ସାଙ୍ଗଟିର ବେଶୀ ଆଟ୍ରାକ୍ସନ୍ ପାଣି ପାଇଁ। ମାନେ ଦେଖିଦିଅନ୍ତୁ ଏବେ ରହୁଛି ଯୋଉ ପାଲା ମଣ୍ଡପ, ଯୋଉଠି ମେନ୍ ଏରିଆ, ଯୋଉଠିକି ସମସ୍ତେ ଆସିକି ରୁଣ୍ଡ ହୁଅନ୍ତି, ମାନେ ଖାଇବା ପିଇବା ସବୁ କିଛି ପଡ଼ିଥାଏ। ତ ଏଇଟା ଦେଖିପାରୁଥିବେ ଧୀରେ ଧୀରେ ଲୋକ ବି ଆସିଲାଣି ଏଇଠିକି, ତ ଧୀରେ ଧୀରେ ଫୁଲ ହେଇ ଆସିଲାଣି ଲୋକ। ଦେଖିପାରୁଥିବେ ମାନେ କ୍ରାଉଡ ଧୀରେ ଧୀରେ ବଢି ବଢି ଆସିଲାଣି। ତ ଇଏ ରହୁଛି ସେଇ ତେଲି ସାହିର ମୂର୍ତ୍ତି। ଏଇ ତ ସାମ୍ନାକୁ ମାନେ ଦେଖିଦିଅନ୍ତୁ, ଆଉ ଫେରିବା ପାଇଁ ଜାଗା ରହିବନି ଆଉ ଟିକେ ଟିକେ ଟାଇମ୍ରେ। ହାଇ ହାଇ ଗାଇସ୍। ତ ମାନେ ଧୀରେ ଧୀରେ କ୍ରାଉଡ ବଢି ବଢି ଆସିଲାଣି, ତ ଯେତିକି ଟାଇମ୍ ହବ ସେତିକି କ୍ରାଉଡ ବଢି ବଢି ହିଁ ଯିବ। ତ ଇଏ ଦେଖନ୍ତୁ, ଇଏ ରହୁଛି ଆଉ ଗୋଟେ ଗେଟ୍। ହେଲେ ଲାଇଟ୍ରା ଆରେ ବେଟା ଲାଇଟ୍ରା କାହିଁ ଦେଖାଯାଉଛି ଏଟାର?
ଏଟା ଅପୋଜିଟଟା।
ଓ ତେରି।
ଆରେ ପଟକୁ ଗେଟ୍ଟା କରିବା କଥା ନା।
ଏ ଭାଇ, ଗୋଟେ ଗୋଟେ ଗେଟ୍ କରିବା କଥା।
ତାଙ୍କ ସାହି ବାଲା ତ ଉପରେ ଉଲ୍ଟା କରିବେ ନା, ଦେଖିବେ ବୋଲି।
ହଁ ବା।
ଏଣ୍ଟ୍ରି କରିବେ ବୋଲି।
ଆପଣ ମାନେ ଯୋଉ ନା ବେଟା ଉଲ୍ଟା ଶାଢୀ ନୁହଁ
ଆରେ କି
ଏ ଭାଇ, ଲାଇଟ୍ ଗେଟ୍ ପଳେଇଛି।
ଆରେ ଏମିତି କେମିତି?
ଇଏ ରହୁଛି
भाई, प्रैंक हो गया हमारे साथ।
हमारा साथ प्रैंक हो गया। ତ ଇଏ ରହୁଛି କ'ଣ ଏଟା ବଉଳ ସାହିର ଗେଟ୍, ଯାହାକି ଲାଇଟ୍ ଟିକେ ଫ୍ୟୁଜ ହେଇଯାଇଛି। ତ ତାଙ୍କ ସାହି ଡେକୋରେସନଟା ବହୁତ ଭଲ ହୁଏ, ଆପଣଙ୍କୁ ଦେଖାଉଛି ତାଙ୍କ ସାହି ଡେକୋରେସନଟା କେମିତି। ତ ଆମେ ଏବେ ଆସିକି ତାଙ୍କ ସାହିରେ ତ ପହଞ୍ଚି ସାରିଲୁ ନା। ତ ଦେଖିପାରୁଥିବେ ତାଙ୍କ ସାହି ମୂର୍ତ୍ତି। ତ ମାନେ ଇଏ ରହୁଛି ବଉଳ ସାହିର ମୂର୍ତ୍ତି। ତ ଦେଖିପାରୁଥିବେ ମାନେ ଏଇଠି ହିଁ ଡେକୋରେସନରେ ବୋବାଲ ହିଁ ହୁଏ, କଣ ପାଇଁ ନା ପ୍ରତିବର୍ଷ ଏଇଠି ଡେକୋରେସନ ଯୋଗୁଁ ଏଇ ସାହି ହିଁ ଫାଷ୍ଟ ହୁଏ। ତ ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ତ ଏଇଠି ରହୁଛି ହଂସରାଡ଼ି ଗୁଡ଼ାକ, ଆଉ ଏଇଠି ହରିଣ, ସେଇଠି ମାଛ, ଆଉ ସେଇଠି ରହୁଛି ପ୍ରଭୁ ଜଗନ୍ନାଥ। ଜୟ ମା ଲକ୍ଷ୍ମୀ। ଫାଇନାଲି ଆମେ ତ ଏବେ ସେଇ ବଉଳ ସାଇଡ୍ ବାହାରିକି ଆସିଲା ଭାରି। ତ ସେଇଠି ବହୁତ ବଢ଼ିଆ ମୂର୍ତ୍ତି ହୁଏ, ଡେକୋରେସନ ବଢ଼ିଆ ହୁଏ। ତ ଆପଣଙ୍କୁ କେମିତି ଲାଗୁଛି ଜରୁର କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ରହୁଛି ଏଟା କୋଉ ସାହିରେ ବେଟା?
ପଦ୍ମାଳୟ।
ତ ଏଇଟା ରହୁଛି ପଦାନଳା ସାହି ନା ତାଙ୍କ ସାହି ନା କଣ ମନେ ମନେ ପଡ଼ିଲାନି ତ ଭୁଲିଗଲି। ହଁ, ଏ ରହୁଛି ବାତ୍ରା ସାହିର ମୂର୍ତ୍ତି ମା ଲକ୍ଷ୍ମୀଙ୍କର। ତ ତା ସାଇଡ଼ରେ ରହୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ତ ଜରୁର କମେଣ୍ଟ ମାଧ୍ୟମରେ। ତ ତା ସାଇଡ଼ ମାନଙ୍କରେ ଛୋଟ ପିଲାମାନେ ତ ବନାନ୍ତି ଶିବ ଠାକୁର। ତ କେମିତି ଲାଗୁଛି ଜରୁର କମେଣ୍ଟରେ ଜଣେଇବେ। ହଁ, ସ୍ମାଇଲ୍ ପ୍ଲିଜ୍। ଆମ ଖୁସି ପାଇଁ ଟିକେ ହସି ଦିଅ, ଆମ ଖୁସି ପାଇଁ ଟିକେ ହସି ଦିଅ। ତ ଚାଲନ୍ତୁ ଯିବା ଦେଖିବା ପ୍ରପରଲି ଆମ ସାହିରେ କେମିତି କ'ଣ ମୂର୍ତ୍ତି ହେଇଛି। ତ ତାପରେ ଯିବା ପାଣି ଟିକେ ଦେଖି। ତ ଆମ ସାହି ପରେ ହିଁ ରହୁଛି ପାଣିର ମୂର୍ତ୍ତି। ତ ଚାଲନ୍ତୁ ଯିବା ଦେଖିବା ଏବେ ଆମ ସାହିରେ କେମିତି କ'ଣ ମୂର୍ତ୍ତି ହେଇଛି। ଇଏ ତ ଦେଖିପାରୁଥିବେ, ଇଏ ରହୁଛି ଆମ ସାହିର ମୂର୍ତ୍ତି, ଯାହାକି ଆମ ନିଜ ସାହି ମାନେ ପଇଁତିରା ସାହିର ମୂର୍ତ୍ତି। ତ ଦେଖିପାରୁଥିବେ କେମିତି ଲାଗୁଛି, ତ ଜରୁର କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଏବେ ଯାଉଛୁ ଯିବୁ ସେଇ ପାଣି ପାଖକୁ, ଦେଖିବା କେମିତି କ'ଣ ସେଇଠି ହେଇଛି। ସେଇ ଦେଖନ୍ତୁ ଆମ ସାହିର ଡେକୋରେସନ। ତ ଓ ଭାଇ,
ଗରମରେ। ଯାହା ଟିକେ ରହିବ ପାର୍ଟି।
ଯାହାହେଲେ ଟିକେ ନିଜ ସାହିରେ ଟିକେ ବଢେଇ ଚଢେଇ ନ କହିଲେ ହବ କି ନାଇଁ? ଏଇଟା ହଉଛି ସବୁ।
ଗେଟ୍ ସବୁ କଥା।
ହଁ ବା, ଏଇଟା ରହୁଛି ମାନେ ଆମ ଗାଁ ଜାଗାରେ ସବୁଠୁ ବଡ ଗେଟ୍ ଏଇଟା ହିଁ ହେଇଛି। ତ ଦେଖିପାରୁଥିବେ, ଇଏ ବି ଯାଉଛି ଆମ ସାହିରେ। ଏଇଟା ଛୋଟ ଛୁଆ ଗୁରା ଭୂତ ହେଇଛନ୍ତି। ଗେଟ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜରୁର ଜଣେଇବେ। ତ ଏଇ ଗେଟ୍ ଆପଣମାନଙ୍କୁ ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ଯଦି ଦେଖିଛନ୍ତି ତ ଜାଣିପାରୁଥିବେ, ଏଇ ଗେଟ୍ ରହୁଛି ସେଇ ପାଣିବାଲା ଯୋଉ ମୂର୍ତ୍ତି ରହୁଛି, ସେଇ ପାଣିବାଲା ମୂର୍ତ୍ତିର। ତ ଚାଲନ୍ତୁ ଯିବା ଦେଖିବା ଏବେ। ଇଏ ମୋ ଦଦାଘର ସବୁ ମାରି ଦିଅନ୍ତି ଫ୍ଲେକ୍ସ ସାଇଡ୍। ଓକେ, ହେଇଗଲା ହେଇଗଲା। ଏରା ସବୁ ଉଠେଇ ଯାକ ହେଇଯିବ।
चाचा विधायक है हमारे।
चाचा हमार विधायक है हमारे बारेपुर ग्राम का।
ଗୋବିନ୍ଦ ନା ଗୋବିନ୍ଦ ଭାଇ।
ତ ଇଏ ରହୁଛି ପ୍ରେମ ଋତୁକୁ ଫାଇନାଲି ଆମେ ଏଣ୍ଟର ହେଇଗଲୁ। ଆପଣମାନଙ୍କୁ ଯୋଉଟା ଅପେକ୍ଷା ଥିଲା ତ ସେଇଠି ଆମେ ଏବେ ଏଣ୍ଟ୍ରି କଲୁ। ତ ପାଣି ଭିତରେ ଯୋଉଠି ମୂର୍ତ୍ତି, ତ ଚାଲନ୍ତୁ ଯିବା ଡେରି କରିବାନି, ଦେଖିବା ତାଙ୍କ ଲାଇଟଟା ଦେଖିବା ପ୍ରପରଲି। 10 କୋଟି ହେଲେ ଗାଁ ଜାଗାରେ ଯେତିକି ଲୋକ ଅଲଗା ଜାଗା ନଥିବେ, ଏଇଟା ତାର ଡବଲ ଥିବେ, ମୁଁ କନଫର୍ମ କହିବି।
ଲୋକ ନଥିଲେ ଏଇଟା। ହଁ ଜିନୁ।
ଲାଇଟ୍ ଗେଟ୍ଟା ଭଲ ଲାଗୁଛି ନା ରବେଟେ ଲାଇଟ୍ଟା?
ଆଇବୁ କି ପ୍ରେମ ମୂର୍ତ୍ତି ଅଛୁ ରବଟରେ ଗାଧେ।
ପ୍ରପରଲି ପ୍ରେମ ଋତୁର ଯୋଉ ଲାଇଟ୍ ରହୁଛି ଏଇଠି ହିଁ ରହୁଛି। ତ ଦେଖନ୍ତୁ କେମିତି ଲାଗୁଛି। ତ ୟା ପୂର୍ବ ଭିଡ଼ିଓରେ ତ ଦେଖିପାରିଥିବେ, ହେଲେ ଏତେ ଡେକୋରେସନ୍ ହେଇନଥିଲା। ତ ଏବେ ପ୍ରପରଲି ସବୁ ଡେକୋରେସନ୍ ହେଇଯାଇଛି। ଲୋକ ସବୁ। ହଁ ବା, ଆଜି ଦେଖନ୍ତୁ କୋଉ ଭଳିଆ ରହୁଛି କ୍ରାଉଡ୍। କହିଦେ।
As you can see the crowd.
ମୋ ସାଙ୍ଗର ଇଂଲିଶ ଟିକେ ଭଲ ହୁଏ। ହଁ ବା, ମାନେ ଲିଚୁରା ପ୍ରପରଲି ବଢିଆ ଲାଗୁଛି। ତ ଆମେ ଏବେ ଫାଇନାଲି ପ୍ରେମ ଋତୁ ଭିତରକୁ ଏବେ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ ଯିବା ଦେଖିବା କେମିତି ମୂର୍ତ୍ତି ହେଇଛି। ତ ଏଇଟା ଦେଖିଦିଅନ୍ତୁ କ୍ରାଉଡଟା କେତେ। ଆଉ ତ ଏଇଟା ସବୁ ରହୁଛି ପ୍ରେମ ଋତୁର। ହାଏ, ଏଇଟା ଯେତେ ସବୁ ରହୁଛି ପ୍ରେମ ଋତୁର ସବୁ ସଟଲଣ୍ଡେ। ତ ଚାଲନ୍ତୁ ଯିବା ଭିତରକୁ ଏବେ ଦେଖିବା। ତ ଏଇଟା ବି ଆହୁରି ଗୁରେ ସକ୍ସ ଲଣ୍ଡେ ବସିଛନ୍ତି। ହେଲୋ ଗାଇସ୍, ଜୁହାର। ତ ଇଏ ରହୁଛି ପ୍ରେମ ଋତୁ ପୂଜା କମିଟି। ତ ଭିତରେ ଦେଖି ଦିଅନ୍ତୁ କେତେ ନା ଏଇଠୁ ଦେଖି ଦିଅନ୍ତୁ କୋଉ ଭଳିଆ କ୍ରାଉଡ ରହୁଛି। ତ ପ୍ରତିବର୍ଷ ଭିତରକୁ ତ ଯାଇ ହବନି, ପ୍ରପରଲି ଗଲେ ବି ଦେଖେଇ ହବନି। ତ ଦେଖନ୍ତୁ ସବୁ ଧୀରେ ଧୀରେ ରିଟର୍ନ କରୁଛନ୍ତି। ତ ସମସ୍ତେ ରିଟର୍ନ କରିକି ଫେରନ୍ତୁ, ତାପରେ ଆପଣଙ୍କୁ ସବୁ ଦେଖେଇବି। ତ ଫାଇନାଲି ପାଣି ଭିତରେ ଏଣ୍ଟର ହେଇଗଲା। ତ ଆପଣମାନେ ପଛ ଗୋଟେ କ୍ରାଉଡ ଦେଖିପାରୁଥିବେ କୋଉ ଭଳିଆ କ୍ରାଉଡ ରହୁଛି। ତ ଏଇଟା ହିଁ ରହିଛି ସବୁ କ୍ରାଉଡ।
ପରିଶ୍ରମୀ ପିଲା କହିଲେ ଯିଏ ଷ୍ଟେଜ ତିଆରି କରିକି ଏଇଠି ରହିଛନ୍ତି ସବୁ ପିଲା। ତ ଏଇ ଗୋଟେ ସବୁ ଭାଇ ସାହେବ, ସବୁ ରିପୋର୍ଟର ମାନେ ବି ଆସିଛନ୍ତି ଏଇଠି, ତ ସେଇଠି ରହିଯାଆନ୍ତି। ତ ଆମେ ଫାଇନାଲି ଆସିକି ସେଇ ପାଣି ପାଖରେ ତ ପହଞ୍ଚି ସାରିଲୁଣି। ତ ଇଏ ଚେକ୍ କର ଗାଇସ୍, ପାଣି ଭିତରେ ମୂର୍ତ୍ତି। ହଁ, ହ୍ୟାଲୋ ଗାଇସ୍। ତ ଏଇଠି କ୍ରାଉଡ ଚେକ୍ କରନ୍ତୁ, କେତେ ଅଛି କ୍ରାଉଡ। ମାନେ ପ୍ରତିବର୍ଷ ପାଣି ଭିତରେ ଏଇଠି ହିଁ ଅଧିକା କ୍ରାଉଡ ହୁଏ। ତ ଗାଁ ଯାକରେ ପାଇବେନି, ଅଲଗା କୋଉ ଜାଗାରେ ନାଇଁ। 2 ବର୍ଷରେ ଯୋଉ ହଉଥିଲା, ଲକଡାଉନ ଯୋଗୁ ହେଇନଥିଲା। ତ ଏଇଟା ହଉଛି ପ୍ରପର, ମାନେ ପ୍ରପର ଏଇଥର ହେଇଛି। ତ ଲୋକମାନେ ଏଇଟା ହିଁ ବେଶୀ ଦଶା ଦଶି ହଉଛି। ତ ଇଏ ଚେକ୍ କରୁ, ଏଠି ତ ଦେଖିପାରୁଥିବେ ନ୍ୟୁଜ ରିପୋର୍ଟର ମାନେ ଆସିଛନ୍ତି। ତ ଏଇଟା ଦାଦା ସ୍ପିଚ୍ ଦଉଛନ୍ତି। ତ ପ୍ରପରଲି ଏଇଥର ବହୁତ ଧୁମଧାମରେ ସେଲିବ୍ରେସନ ହଉଛି, ଯାହାକି ପାଣି ଭିତରେ, ତ ସେଇଥିପାଇଁ ବେଶୀ ଆଟ୍ରାକ୍ସନ ଲାଗୁଛି। ସୋ ଫାଇନାଲି ଆମେ ଏବେ ଏଇଠୁ ବାହାରିଲୁ। ତ ପ୍ରପର ଲାଇଟ୍ ରହୁଛି। ତ କେମିତି ଲାଗିଲା ଯୋଉ କମେଣ୍ଟ କରିବେ। ତ ପଛ ପଟେ ଦେଖିପାରୁଥିବେ ଆଉ କେତେ ରହୁଛି। ତ ବ୍ଲଗ ଏତିକିରେ ଏଣ୍ଡ ହୁଏନି। ତ ଚାଲନ୍ତୁ ଯିବା ଏବେ ଦେଖିବା ଗାଁରେ ଅଲଗା କିଛି କିଛି। ସବୁ ପ୍ରେସିଡେଣ୍ଟ ତ ସବୁ ଆଗରେ ସବୁ ଠିଆ ହେଇ ପଡିଯାଇଛି। ସୋ ଫାଇନାଲି ଆମେ ଏବେ ବନ୍ଧ ଭିତରୁ ତ ବାହାରିକି ଆସିଲୁ ଭାରି, ଆମେ ଏବେ ବାହାରିଲୁ। ତ ଚାଲନ୍ତୁ ଯିବା। ସରି ସାଙ୍ଗମାନେ, ସେତେବେଳେ ତମକୁ ୱେଟ୍ କରାଇଛି। ସୋ ଫାଇନାଲି ତ ଆମର ଏବେ ବ୍ଲଗ ଖତମ ହେଇଯାଇଛି। ତ ଆମେ ଏବେ ଘରକୁ ବାହାରିଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଟାଟା।